ଆପଣ ପରିଚୟଟା?
ମୋ ନାଁ ଅନିଲ କୁମାର ପତି, କୋରାପୁଟ ବ୍ଲକ ସେକ୍ରେଟାରୀ, କ୍ରୀଡ଼ା ବିଭାଗ ତରଫରୁ ମୁଁ ଅଛି।
ଦେଖନ୍ତୁ, ଇଏ ଯେଉଁ କାର୍ଯ୍ୟକ୍ରମ ଅଛି, ଖେଳ ହେଉଛି, ବିଭିନ୍ନ ପ୍ରକାର ଖେଳ ରହୁଛି, ତୀରନ୍ଦାଜଠୁ ଧରି ଭଲିବଲ ପର୍ଯ୍ୟନ୍ତ। ଏହାଦ୍ୱାରା ପିଲାଙ୍କ ଉପରେ ପ୍ରଭାବ କେମିତି ପଡ଼ିବ ଆଉ କେମିତି ପିଲା ଆଗକୁ ଯିବେ?
ନିଶ୍ଚିତ ପିଲାଙ୍କ ଉପରେ ପ୍ରଭାବ ପଡ଼ିବ, ପଡ଼ୁଛି ଏବଂ ପଡ଼ୁଥିବ ମୁଁ ଆଶା କରୁଛି। କୋରାପୁଟ ଜିଲ୍ଲା ତରଫରୁ ମୁଁ ଯାହା ବିଶ୍ୱାସ କରେ, କାରଣ ଆଗାମୀ ବିଗତ ଦିନରେ ମୁଁ ଦେଖି ଆସିଛି, ଆମର ଏଇ ଯେଉଁ ଆର୍ଚେରୀ ପିଲାମାନେ ଅଛନ୍ତି, ସେମାନେ ଷ୍ଟେଟ୍ ଲେଭେଲ୍ ପାର୍ଟିସିପେଟ୍ କରିକିରି ନ୍ୟାସନାଲ୍ ଲେଭେଲ୍ ପାର୍ଟିସିପେଟ୍ କରୁଛନ୍ତି ଏବଂ ଗୋଲ୍ଡ ମେଡ଼ାଲିଷ୍ଟ ସେମାନେ। ଏବଂ ଭଲିବଲରେ ମଧ୍ୟ କଣ୍ଟିନ୍ୟୁ ବିଗତ ଦିନରେ 3 ବର୍ଷ ପର୍ଯ୍ୟନ୍ତ ଚମ୍ପିଆନ୍ ହେଇକିରି ଆସିଛନ୍ତି, ରନର୍ସ ଅପ୍ ମଧ୍ୟ ହେଇଛନ୍ତି। ତାଙ୍କର ଖେଳ ନିଶ୍ଚୟ କୋରାପୁଟ ଜିଲ୍ଲା ପାଇଁ ବହୁତ ଉନ୍ନତ ଧରଣର ବୋଲିକିରି ମୁଁ ଆଶା କରୁଛି ଏବଂ ରାଜ୍ୟସ୍ତରକୁ ଗଲେ ମଧ୍ୟ ସେମାନେ ନିଶ୍ଚିତ ଭାବରେ ଭଲ।
ଏଟା
ମୁଁ ଭୀମ ବେହେରା, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ, କୋରାପୁଟ।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଆମର ଡିଷ୍ଟ୍ରିକ୍ଟ ଲେଭେଲ ଭଲିବଲ ଆର୍ଚେରୀ ଥିଲା, ଚୟନ ପ୍ରତିଯୋଗିତା ଥିଲା।
କ'ଣ କ'ଣ ରହିଥିଲା ସେଥିରେ?
ସେଥିରେ ଭଲିବଲ ଓ ଆର୍ଚେରୀ ଚାରିଟି ବିଭାଗରେ ଅଛି। ଅଣ୍ଡର 14ର boys, under 14 girls, under 17 boys, under 17 girls, ଚାରୋଟି ବିଭାଗ।
ଗ୍ରାମାଞ୍ଚଳରେ ଥିବା କ୍ରୀଡ଼ା ପ୍ରତିଭାମାନଙ୍କୁ ବାହାର କରିବା, ସେମାନଙ୍କୁ ସୁଯୋଗ ଦେବା ଏବଂ ରାଜ୍ୟ ସ୍ତରରେ ପହଞ୍ଚାଇବା ଆଉ ଏ ଉଦ୍ୟମ ଅବ୍ୟାହତ ରଖିଛି ରାଜ୍ୟ ଗଣଶିକ୍ଷା ବିଭାଗ। ବିଭିନ୍ନ ବିଦ୍ୟାଳୟରେ ଥିବା ପିଲାମାନଙ୍କୁ ଲୁକ୍କାୟିତ ପ୍ରତିଭା ସେମାନଙ୍କୁ ବାହାର କରିକି ଖେଳ ମାଧ୍ୟମରେ ଏ ଉଦ୍ୟମ ଅବ୍ୟାହତ ରଖିଛି। ଆଜି ସ୍ଥାନୀୟ ଷ୍ଟାଡିୟମଠାରେ ଭଲିବଲ ଏବଂ ତୀରନ୍ଦାଜ ପ୍ରତିଯୋଗିତା 14 ଏବଂ 17 ବର୍ଷରୁ କମ୍ ପିଲାଙ୍କୁ ନେଇକି କରାଯାଇଥିଲା। ଆଉ ନିମନ୍ତ୍ରିତ ଅତିଥିମାନେ ଏହାର ଉପରେ ନିଜର ମତାମତ ରଖିବା ସହ ନିଜର ମତ ଉପସ୍ଥାପନ କରିଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।